ହାତରେ ବହି, ପାଟିରେ ହନୁମାନ ଚାଳିଶା। ପ୍ରତିଦିନ ସ୍କୁଲର ଆରମ୍ଭ ବେଦ ପାଠରୁ ହୋଇଥାଏ। କେବଳ ସେତିକି ନୁହେଁ, ପ୍ରାର୍ଥନା ସାରିଲେ ମଥାରେ ତିଲକ ଲଗାଇ ଶ୍ରେଣୀ ଗୃହକୁ ପ୍ରବେଶ କରିଥାନ୍ତି ଛାତ୍ରଛାତ୍ରୀ। ତେବେ ଦିନକୁ ଦିନ ପିଲାମାନେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇ ଆଧୁନିକତାକୁ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଗୀତା ଭାଗବତ ପ୍ରତି ଆଦୌ ଆଗ୍ରହ ଦେଉନାହାନ୍ତି ଛାତ୍ରଛାତ୍ରୀ। ତେଣୁ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ସୃଷ୍ଟି କରିବା, ଈଶ୍ୱର ବିଶ୍ୱାସୀ ଏବଂ ସଂସ୍କାର ଧର୍ମୀ ହେବା ପାଇଁ ପ୍ରତ୍ୟେକ ଦିନ ପ୍ରାର୍ଥନା ସଭାରେ ବେଦ ପାଠ, ହନୁମାନ ଚାଳିଶା, ଜାତୀୟ ସଙ୍ଗୀତ, ଗୀତା ପାଠ କରୁଛନ୍ତି। ଏଭଳି ଆଧ୍ୟାତ୍ମିକ ପରିବେଶର ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ତିଗିରିଆ ସ୍ଥିତ ଫୁଲମଣି ବିଦ୍ୟାପୀଠରେ ଦେଖିବାକୁ ମିଳିଛି। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଏ ଗୁରୁକୁଳ ପଦ୍ଧତିରେ ଶିକ୍ଷା। ଏଠି ବଡ଼ ମଣିଷ ନୁହେଁ, ଭଲ ମଣିଷ ପାଇଁ ଦିଆଯାଏ ଶିକ୍ଷା, ଯାହାଫଳରେ ଛାତ୍ରଛାତ୍ରୀମାନେ ସଂସ୍କାର ଧର୍ମୀ ହୋଇପାରିବେ। ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଭୂୟାଁ ଚଳିତ ନଭେମ୍ବର ମାସ 1 ତାରିଖ ଠାରୁ ପ୍ରଧାନ ଶିକ୍ଷକ ଭାର ନେଇଛନ୍ତି। ସେ ପିଲାମାନଙ୍କୁ ସଂସ୍କାର ଧର୍ମୀ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ଦିନ ପାଠପଢ଼ା ଆରମ୍ଭରୁ ବିଦ୍ୟାଳୟରେ ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କରିବା ପରେ ପ୍ରାର୍ଥନା ସଭାରେ ସମସ୍ତ ପିଲାଙ୍କୁ ହନୁମାନ ଚାଳିଶା ପାଠ, ଜାତୀୟ ସଙ୍ଗୀତ, ବେଦ ପାଠ, ଭଗବତ ଗୀତାରୁ ଗୋଟିଏ ଶ୍ଲୋକ ପାଠ କରନ୍ତି ଏବଂ ଚନ୍ଦନ ତିଲକ ଲଗାଇ ଶ୍ରେଣୀଗୃହକୁ ପ୍ରବେଶ କରନ୍ତି। ପ୍ରତି ଶନିବାର ଦିନ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦିଆଯାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ପୁସ୍ତକଗତ ଶିକ୍ଷା ସହିତ ଶାରୀରିକ ଶିକ୍ଷା ମଧ୍ୟ ପାଇପାରୁଛନ୍ତି ବୋଲି କହିଛନ୍ତି। ଏହା ସହ ସେମାନେ କହିଛନ୍ତି, ଆମେ ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବାକୁ ଚାହୁଁଛୁ।
10ଟା ବେଳେ ପ୍ରେୟାର ବେଲ୍ ବାଜେ, ପ୍ରେୟାର ହୁଏ। କିନ୍ତୁ ଏବେ ଟିକେ ନୂତନ ଧରଣର ପ୍ରେୟାର ହଉଛି। ଆମେମାନେ ଆସୁ, ପ୍ରେୟାର କରୁଛୁ। ମାନେ ଯେମିତି ବିଦ୍ୟାଳୟ ନୁହେଁ, ଦେବାଳୟ ପରି ଅନୁଭୂତ ହଉଛି ବିଦ୍ୟାଳୟ ଆମର। ଆମେ ଯେମିତି ଆମ ଶିକ୍ଷକଙ୍କଠୁ ଶିକ୍ଷା ନେଉଛେ, ତାଙ୍କ ଶିକ୍ଷା ଯେମିତି ଶିଖେଇବା ଷ୍ଟାଇଲ, ତାଙ୍କ ଶିଖେଇବା ଷ୍ଟାଇଲ, ତାଙ୍କ ଶିକ୍ଷା ପଦ୍ଧତି ଆମେ ଅନୁସରଣ କରିକି ଅନ୍ୟ ଜଣେ ଆମ ସାଙ୍ଗ ପିଲାକୁ ସେ ଗୋଟେ ଡାଉଟ୍ ଅଛି, ସେ ବୁଝିପାରୁନାହିଁ, ଆମେ ତାକୁ ଡାଉଟ୍ କ୍ଲିୟର କରିପାରୁଛେ। ଆମେ ଯଦି ସେମିତି କରୁଛେ, ଆମର ବି ଶିକ୍ଷାର ପଦ୍ଧତିର, ଆମର ବି ଶିକ୍ଷାର ଉନ୍ନତି ହଉଛି, ତାର ବି ଶିଖିବା ପଦ୍ଧତି ବି ଉନ୍ନତି ହେଉଛି।
ପିଲାମାନଙ୍କ ଭିତରେ ସଂସ୍କାର ଆଣିବା, ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ଏବଂ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଜାଗ୍ରତ କରିବା ଲକ୍ଷ୍ୟ ନେଇ ପୁସ୍ତକଗତ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା ଦେବା ଏହି ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ମାତ୍ର ମହତ ଚିନ୍ତାଧାରା ରଖିଥିବା ଏହି ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଶିକ୍ଷକ ନାହାନ୍ତି। ଫୁଲମଣି ବିଦ୍ୟାପୀଠରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ 90ରୁ ଅଧିକ ପିଲା ପାଠ ପଢ଼ନ୍ତି। ବିଦ୍ୟାପୀଠଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଭୂୟାଁ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସହିତ ତିନିଟି କ୍ଲାସର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅଭିଭାବକ ଓ ପ୍ରଧାନ ଶିକ୍ଷକଙ୍କ ବହୁ ନିବେଦନ ପରେ ଅବସର ନେଇଯାଇଥିବା ତିନି ଜଣ ଗେଷ୍ଟ ଟିଚର ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଶ୍ରେଣୀ କୋଠରୀରେ ବିଦ୍ୟାଦାନ କରିବା ପୂର୍ବରୁ ପିଲାମାନଙ୍କ ଭିତରେ ଗୋଟିଏ ଭକ୍ତିଭାବ, ଈଶ୍ୱରଙ୍କ ପ୍ରତି ସମର୍ପଣ ମନୋଭାବ ଏବଂ ଗୁରୁ ଗୁରୁଜନଙ୍କ ପ୍ରତି ଯୋଉ ସେମାନଙ୍କର ଗୋଟିଏ ଭକ୍ତିଭାବ ତାଙ୍କ ହୃଦୟରେ ଯେମିତି ଜନ୍ମ ନେବ, ତାର ପ୍ରଥମ ପାହାଚ ସ୍ୱରୂପ ଆମ ସ୍କୁଲର ସେ ପ୍ରେୟାର କ୍ଲାସଟାକୁ ଅନୁଷ୍ଠିତ କରାଯାଏ ପିଲାମାନଙ୍କ ଦ୍ୱାରା। ନିଜେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ପିଲାମାନଙ୍କୁ ପିଲାମାନଙ୍କ ଦ୍ୱାରା ହିଁ ପଢାଯାଏ, ଯୋଉଥିରେ କି ଜଣେ ଛୋଟ ତାଙ୍କ ତଳ କ୍ଲାସ ଭାଇ ଭଉଣୀକୁ ସେମାନେ ନିଜେ ପଢାନ୍ତି ଯେ ଏଇ ଜିନିଷଟା କେମିତି ହେଲା। ଏଇ ବାବଦରେ ସେମାନେ ଶିକ୍ଷକଙ୍କ ଠାରୁ ଯାହା ଶୁଣନ୍ତି, ସେଇ ଜିନିଷଟାକୁ ରିଫ୍ଲେକ୍ଟ ସେମାନେ ତାଙ୍କ ସାନ ଭାଇ ଭଉଣୀ ମାନଙ୍କ ପାଖରେ କରନ୍ତି। ସେଇ ଜିନିଷଟା କରିବାର ଅଭିପ୍ରାୟ ଏହା ହେଉଛି ଯେ ପିଲାମାନଙ୍କ ଭିତରେ ଗୋଟିଏ ଭରପୁର ଆତ୍ମବିଶ୍ୱାସ ସେମାନଙ୍କ ଭିତରେ ପୂରି ହେଇଯାଏ।
ହେଲା ମାନେ ହନୁମାନ ଚାଳିଶା ପାଠ। ତାପରେ ଆପଣ ଦେଖୁଥିବେ, ଇନ୍ ଟାଇମରେ ପ୍ରେୟାର ହଉଛି ତ ହନୁମାନ ଚାଳିଶା ପାଠ ହେଲା, ତାପରେ କି ସୁନ୍ଦର ହେଲା, ତାପରେ ବିଭିନ୍ନ ପ୍ରକାର ଗୀତ ପାଠ ହେଲା, ତାପରେ ଶପଥ ପାଠ ହେଲା, ତାପରେ ପିଲାଙ୍କୁ ଶୃଙ୍ଖଳିତ ସହକାରେ ସବୁ କ୍ଲାସକୁ ଛଡା ହେଲା। ତେଣୁ ଆପଣ ଦେଖିଲେ ସବୁ ନିଶ୍ଚିନ୍ତ ଅନ୍ୟ ସ୍କୁଲ ଅପେକ୍ଷା ନିଆରା, ଅଲଗା। ନିଶ୍ଚିନ୍ତ ପିଲାମାନେ ଆମେ ଦେଖିଲେ ଆଗରୁ ଉତ୍ସୃଙ୍ଖଳିତ ଥିଲେ, କିନ୍ତୁ ଏଇଭଳିଆ ଯେ ପ୍ରେୟାର ହେଲା, ତାପରେ ପିଲା ନିଜକୁ ସେମାନେ ଶୃଙ୍ଖଳିତ ହେଇଯାଉଛନ୍ତି।
ଦୁନିଆରେ ସମସ୍ତେ ଅର୍ଥ ରୋଜଗାର ପଛରେ ଧାଇଁଛନ୍ତି, ଆଧୁନିକତା ପଛରେ ପଡ଼ି ସଂସ୍କାରକୁ ଭୁଲି ଯାଉଛନ୍ତି। ମାତ୍ର ଏହି ବିଦ୍ୟାପୀଠ ଛାତ୍ରଛାତ୍ରୀମାନଙ୍କୁ ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବା ପାଇଁ ଶିକ୍ଷା ଦେଉଛୁ ବୋଲି କହିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।